ଖୁଡ଼ି, ମୋ ସ୍ତ୍ରୀ ବିଷୟରେ ମୁଁ ଯେମିତି ଆଉ ପଦେ କଥା ନ ଶୁଣେ। ଆଉ ଚିକି କୌଣସି ପରୀକ୍ଷା ଦେବେନି, ଏଇଟା ମୋ ଡିସିସନ।
ଆରେ ସେ ତା ଜୀବନକୁ ମରଣ ମୁହଁକୁ ଠେଲି ରାମର ଜୀବନ ବଞ୍ଚେଇଲା। ତାକୁ ଧନ୍ୟବାଦ ଦେବା ଜାଗାରେ ତାର ସତୀତ୍ୱ ପରୀକ୍ଷା ପାଇଁ କହୁଛ? ବାহ ବାହ କାମିନୀ ବାହ, ତୁମକୁ ମାନିବାକୁ ପଡ଼ିବ। ଆଚ୍ଛା, ଏଇଟା କ'ଣ ତା ପାଇଁ ଗୋଟେ ପରୀକ୍ଷା ନୁହଁ?
ଏସବୁ ଲୋକ ଦେଖାଣିଆ ଡ୍ରାମା କରୁଛି ସିଏ। ଆଉ ଏମିତି ଡ୍ରାମା କରି ତମ ସମସ୍ତଙ୍କ ଆଖିରେ ସିଏ ଅନ୍ଧ ପୁଟୁଳି ବାନ୍ଧି ଦେଇଛି। ସେ ଡ୍ରାମାରେ ତମେମାନେ ଫସି ଯାଇପାର, ହେଲେ କାମିନୀ ଅଗସ୍ତି ନୁହେଁ। ମତେ ବାସ୍ ପ୍ରମାଣ ଦରକାର ଯେ ସିଏ ପବିତ୍ର।
ଗୋଟେ କଥାକୁ ବାରମ୍ବାର କହିଲେ ତାର ଅର୍ଥ ବଦଳି ଯାଏନି କାମିନୀ। ଆରେ କାହିଁକି ସେମାନଙ୍କ ବାଟରେ କଣ୍ଟା ସାଜୁଛ, ତା ଜୀବନକୁ ଏତେ କଷ୍ଟଦାୟକ କରିଦେଉଛ?
ମୁଁ ମୋ ନାତିର ଜୀବନକୁ ସୁଧାରୁଛି, ସେ କରିଥିବା ଭୁଲକୁ ସୁଧାରୁଛି।
ଜେଜେମା, ଏତେ ଜିଦ୍ ଭଲ ନୁହଁ।
ରାମ, ମା କହୁଛନ୍ତି ମାନେ କିଛି ବି ଭୁଲ କହୁନାହାନ୍ତି। ଏବେ ଚିକିକୁ ପ୍ରମାଣ କରିବାକୁ ହିଁ ପଡ଼ିବ।
ବୋହୂକୁ ପସନ୍ଦ କରିବା ନ କରିବା ସେଇଟା ହୁଏତ ଅଲଗା କଥା, କିନ୍ତୁ ତା ସତୀତ୍ୱ ଉପରେ ପ୍ରଶ୍ନ ଉଠେଇବା ଏଇଟା ବିଲକୁଲ ଠିକ୍ ନୁହେଁ। ଆଉ ମୁଁ ଯେତିକି ଜାଣିଛି, ମୋ ସ୍ୱାମୀ ଏତେ ବଡ଼ ଭୁଲ କେବେ କରିପାରିବେନି।
ସେ କିଛି ଭୁଲ କହୁନି। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ଯଦି ପାରୁଛୁ ତାକୁ କହ ନିଜ ପବିତ୍ରତାର ପ୍ରମାଣ ଦଉ, ତା ନହେଲେ ଏ ଘର ଛାଡ଼ି ଚାଲିଯାଅ।
ବନ୍ଦ କର ଏସବୁ ଡ୍ରାମା। ତମେ ମାନେ ମାନ କି ନ ମାନ, ଚିକି କୌଣସି ପରୀକ୍ଷା ଦେବେନି କି ଦେଇପାରିବେନି। ଏଇଟା କାଚ ଥିଲା, ସେଇଥିପାଇଁ ଭାଙ୍ଗିଗଲା, କିନ୍ତୁ କୌଣସି ନାରୀର ଇଜ୍ଜତ ଆଉ ତାର କ୍ୟାରେକ୍ଟର କାଚରେ ତିଆରି ହେଇନଥାଏ ଯେ କେହି ଅଜଣା ଅଚିହ୍ନା ଆସିବ ଆଉ ତାକୁ ଭାଙ୍ଗିକି ଚୁନା ଚୁନା କରି ଚାଲିଯିବ। ସେ ଶ୍ୟାମ ଚିକିଙ୍କୁ କିଡନାପ କରିକି ନେଇଥିଲା। ଏଥିରେ ଶ୍ୟାମର ଇଜ୍ଜତ ଯିବା କଥା, ଚିକିଙ୍କର ନୁହଁ। ଶ୍ୟାମ ହେଉଛି ଗୋଟେ ଅମଣିଷ, କିନ୍ତୁ ଚିକିଙ୍କର ଜାଗା ଆଜି ବି ମୋ ନଜରରେ ସେତିକି ଉଚ୍ଚରେ ଅଛି ଯେତିକି କାଲି ଥିଲା ଆଉ ଆଗକୁ ମଧ୍ୟ ରହିବ।
ରାମ, ତୁ ଯେତେ କହିଲେ ବି ମୁଁ ମାନି ନେଇ ପାରିବିନି। ତାକୁ ତା ପବିତ୍ରତାର ପ୍ରମାଣ ଦବାକୁ ହବ, ଆଉ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି। ଯଦି ଏଥିରୁ ଅନ୍ୟଥା ହୁଏ ତାହେଲେ ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି।
ଚରିତ୍ରହୀନା ଝିଅକୁ ଏ ଘରେ ରଖି ମୁଁ ବଦନାମୀ ମୁଣ୍ଡେଇ ପାରିବିନି। ସେଇଥିପାଇଁ ମୁଁ କାମିନୀ ଅଗସ୍ତି ଏଇ ମୁହୂର୍ତ୍ତରେ ନିଷ୍ପତ୍ତି ନେଉଛି ଯେ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ।
ନାଇଁ ଜେଜେମା, ଆପଣଙ୍କର କୁଆଡ଼େ ଯିବା ଦରକାର ନାହିଁ। ମୁଁ ଏ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି। ଜେଜେମା, ଶ୍ୟାମ ମୋତେ କିଡନାପ୍ କରିନେଇଥିଲା ସତ, କିନ୍ତୁ ମୁଁ ତାକୁ ମୋ ପାଖକୁ ଆସିବାକୁ ଦେଇନି, ନା କେବେ ମୁଁ ଆଉ କାହାକୁ ମୋ ପାଖକୁ ଆସିବାକୁ ଦେଇପାରିବି।
ପୁରା ସତୀ ସାବିତ୍ରୀଟା ଆଉ। ବୁଝିଲୁ, ତୋ ମୁହଁରେ ଏ କଥା ଜମା ଶୋଭା ପାଉନି। ଆମେ ସମସ୍ତେ ଜାଣିଛୁ ତୁ କଣ।
ନା, ମୁଁ କ'ଣ ହୁଏତ ଆପଣ ଭଲରେ ଜାଣିଥିବେ, ହେଲେ ମୋ ଇଜ୍ଜତ ଉପରେ ଆଙ୍ଗୁଠି ଉଠେଇବାର ଅଧିକାର ଏଠି କାହାରି ବି ନାହିଁ।
ଇଜ୍ଜତ ତୋର କେବେ ଥିଲା ନା ଅଛି?
ପାଟି ଚୁପ୍ କର କାମିନୀ, କଥା କହିବାର ସୀମା ତମେ ଟପି ଯାଉଛ।
ବାପା, ଆପଣ ଏଇ ଅଲକ୍ଷଣୀ ପାଇଁ ଆମ ସମସ୍ତଙ୍କୁ କିଛି କହିପାରିବେନି। ମୁଁ ତ କହିବି ଏ ଝିଅ ଅଲକ୍ଷଣୀ କଳଙ୍କିନୀ ନୁହେଁ, ଇଏ ଗୋଟେ ନଷ୍ଟ ଚରିତ୍ର ବି। ହଁ।
ଖୁଡ଼ି, ବାସ୍ ବହୁତ ହେଇଗଲା। ଚିକିଙ୍କ ବିଷୟରେ ଆଉ ପଦେ ବି କେହି କିଛି ଯେମିତି କହିବେନି, କାହିଁକି ନା କୌଣସି ଖରାପ କଥା ମୁଁ ଚିକିଙ୍କ ବିଷୟରେ ଶୁଣିପାରିବିନି।
ଶୁଣିବାକୁ ପଡ଼ିବ ରାମ। ଯଦି ଭୁଲ କରିଥିବ ତାହେଲେ ତ ଶୁଣିବାକୁ ହିଁ ପଡ଼ିବ। ଆଉ ଥରେ ନୁହଁ, ହଜାର ଥର କହିବି, ଇଏ ଗୋଟେ ଅଲକ୍ଷଣୀ, ଇଏ ଗୋଟେ କଳଙ୍କିନୀ।
ଆପଣ ଠିକ୍ କହିଛନ୍ତି, ମୁଁ ଗୋଟେ ଅଲକ୍ଷଣୀ। କେବଳ ମୁଁ କାହିଁକି, ମୋ ପରି ଜନ୍ମ ନେଇଥିବା ପ୍ରତିଟି ଝିଅ ଅଲକ୍ଷଣୀ। ଜେଜେମା, ଆଜି ଯଦି ମୋ ଜାଗାରେ ରାମକୁ କେହି କିଡନାପ୍ କରିଥାନ୍ତେ, ତାଙ୍କୁ ଏମିତି ମିସବିହେଭ୍ କରିଥାନ୍ତେ, ତାହେଲେ ଆପଣ କ'ଣ ଠିକ୍ ଏମିତି କହିଥାନ୍ତେ ଯେମିତି ମତେ କହିଲେ? ଜାଣିଛି, କେବେ ବି ଆପଣ କହିପାରିନଥାନ୍ତେ, କାହିଁକି ନା ଅଲକ୍ଷଣୀ ତ କେବଳ ଗୋଟେ ନାରୀ ହିଁ ହେଇପାରେ, ଯାହା ଯୁଗ ଯୁଗରୁ ଚାଲି ଆସିଛି। ଶ୍ୟାମ ଯେତେ ବଡ଼ କ୍ରିମିନାଲ ହଉ ପଛେ, ସେ ଯେତେ ଭୁଲ କରୁ ପଛେ, ହେଲେ ସବୁଦିନ ପାଇଁ କଳଙ୍କିନୀ ମୁଁ ହିଁ ରହିବି।
ସବୁବେଳେ ମୋତେ ହଇରାଣ କରିଛି, ମୋତେ ବଞ୍ଚିବାକୁ ଦେଇନି। ହେଲେ ତାର ଜବାବ ତ ମୋତେ ତାକୁ ଜମା ଦବା କଥା ନୁହଁ। ମୋତେ ତ ତାକୁ ଡରି ତା କହିବା ହିସାବରେ ତା କଥା ମାନି ନେବାର ଥିଲା। ଆଉ ସେମିତି ନ କରି ହିଁ ମୁଁ ଆଜି ଅଲକ୍ଷଣୀ ହେଇଯାଇଛି। ଜେଜେମା, ମୁଁ ତ କେବଳ ଗୋଟେ ହିଁ ଭୁଲ କରିଥିଲି, ରାମକୁ ବାହା ହେଇଥିଲି। ହେଲେ କ'ଣ ନିଜ ପସନ୍ଦର ମଣିଷକୁ ବାହା ହେବା ଗୋଟେ ଝିଅର ଅଧିକାର ନାହିଁ? ଯଦି ସେ ସେମିତି କରେ ତାହେଲେ ସେ ଅଲକ୍ଷଣୀ ହେଇଯାଏ। ଶ୍ୟାମ ଭଳି ପାପୀମାନଙ୍କୁ ଜବାବ ଦେବା ଝିଅ କ'ଣ ଅଲକ୍ଷଣୀ ହେଇଯାଏ? କ'ଣ ନିଜ ଅଧିକାର, ବଡ଼ମାନଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ମନ କିଣିବା ପାଇଁ ଚେଷ୍ଟା କରୁଥିବା ଝିଅ ଅଲକ୍ଷଣୀ ହେଇଥାଏ? ତାହେଲେ ତ ଆଜି ଖୁସି ଖୁସିରେ ଚିକି ତା ନିଜକୁ ଅଲକ୍ଷଣୀ ବୋଲି କହିବ।
ନା ରେ ମା, ତୁ କେବେ ଅଲକ୍ଷଣୀ ହେଇପାରିବୁନି। ତୁ ହଉଛୁ ଆମ ପରିବାର ଲକ୍ଷ୍ମୀ ଆଉ ଆମ ପରିବାର ସୌଭାଗ୍ୟ ତୁ।
ଏମିତି ଡ୍ରାମା କରି ଆମ ସମସ୍ତଙ୍କୁ ଭୁଲେଇବାକୁ ଚେଷ୍ଟା କରୁଛୁ? ଆରେ ସିଧା ସିଧା କହୁନୁ, ତୁ ପ୍ରମାଣ ଦେବାକୁ ଚାହୁଁନୁ ଆଉ ମାଙ୍କୁ ଏ ଘରୁ ବିଦା କରିବାକୁ ଚାହୁଁଛୁ?
ସେମିତି କୌଣସି ଉଦ୍ଦେଶ୍ୟ ମୋର ନାହିଁ ଜେଜେମା। ଏ ଘର କାନ୍ଥ ଉପରେ ନୁହେଁ ଜେଜେମା, ଆପଣଙ୍କ କାନ୍ଧ ଉପରେ ଛିଡ଼ା ହେଇଛି। ମୋ ପାଇଁ ଆପଣ କାହିଁକି ଏ ଘରକୁ ନଷ୍ଟ କରିବେ? ମୁଁ ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବି ଜେଜେମା।
ଚିକି।
ଜେଜେମା, ଯଦି ଅନାଥ ଝିଅ ଆପଣଙ୍କୁ କିଛି ଦେଇପାରିବ ତାହେଲେ ମୁଁ ଭାବିବି ସେଇଟା ମୋ ସୌଭାଗ୍ୟ। କୁହନ୍ତୁ ଜେଜେମା, ମୋତେ କ'ଣ କରିବାକୁ ପଡ଼ିବ?
ଆଉ ଥରେ ଭାବିକି ଦେଖ, ଯଦି ଦେଇଥିବା କଥା ରଖି ନ ପାରିଲୁ?
ନାଇଁ ଜେଜେମା, ଏ ଚିକି ଥରେ ଯାହା କଥା ଦିଏ ତା ଜୀବନ ଚାଲିଗଲେ ବି ସେ ପଛକୁ ହଟେନି। କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ତତେ ପ୍ରମାଣ କରିବାକୁ ହବ ଯେ ତୁ ସେ ଗୁଣ୍ଡା ସହିତ ରହିକି ଆସିଛୁ, ତାପରେ ବି ତୁ ପବିତ୍ର ଅଛୁ, ତୋ ଚରିତ୍ରରେ କୌଣସି ଦାଗ ନାହିଁ, ଏବେ ବି ତୁ ସତୀ ଅଛୁ। କହ, ତୁ ପ୍ରମାଣ ଦେଇପାରିବୁ?
ଯୋଉଠି ମାତା ସୀତାଙ୍କର ସତୀତ୍ୱର ପରୀକ୍ଷା ଦେବାକୁ ପଡ଼ିଥିଲା, ସେଠି ମୁଁ କେମିତି ଏସବୁରୁ ବଞ୍ଚିପାରିବି?
ମୁଁ ରାଜି ଅଛି ଜେଜେମା, ଆପଣଙ୍କର ସବୁ ପରୀକ୍ଷା ଦେଇ ମୁଁ ମୋ ସତୀତ୍ୱର ପ୍ରମାଣ ଦେଇପାରିବି।
ମାଧବୀ।
ଆଜ୍ଞା ମା।
ଡକ୍ଟରଙ୍କୁ ଫୋନ କର।
ଆଜ୍ଞା। ଡକ୍ଟର?
ଏ ଝିଅର ମେଡିକାଲ ଟେଷ୍ଟ ହବ।
ଜେଜେମା, ତୁମେ ଏତେ ତଳକୁ ଖସିଯିବ ମୁଁ କେବେ ଭାବି ବି ନଥିଲି।
ରାମ, ତୁ
I am sorry dad, ଏଇଟା ହେଉଛି ମୋ ସ୍ତ୍ରୀର ସମ୍ମାନର କଥା। ଏଥିରେ ମୁଁ ଚୁପ୍ ହେଇକି ରହିପାରିବିନି। ନା ଚିକି କୌଣସି ପରୀକ୍ଷା ଦେବେ, ନା ମତେ ତାଙ୍କ ପବିତ୍ରତାର ପ୍ରମାଣ ଦେବେ। ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ଆଉ ମୋର ନିଷ୍ପତ୍ତି, ମୁଁ ଏ ପରୀକ୍ଷା ନିଶ୍ଚୟ ଦେବି।
ଚୁପ୍ କର। ହଁ, ଆଉ ଗୋଟେ କଥା ମନେ ରଖ ସମସ୍ତେ, ଜେଜେମା, ଦାଦା, ଖୁଡ଼ି ଆଣ୍ଡ you, ତମେ ଯେତେ ଚେଷ୍ଟା କଲେ ବି ଚିକିଙ୍କ ପ୍ରତି ମୋ ଭଲ ପାଇବା କମେଇ ପାରିବନି କି ମୋ ଭଲ ପାଇବା ତମକୁ କେବେ ବି ମିଳିବନି।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମାଉସୀ, ମୁଁ ମାନୁଛି ମୋ ଝିଅ ସିଆକୁ ଏ ଘରର ବୋହୂ କରିବା ପାଇଁ ମୁଁ କଥା ଦେଇଥିଲି, ହେଲେ ତାମାନେ ନୁହେଁ ଯେ ଜୋର ଜବରଦସ୍ତି ଆଉ କାହା ସିନ୍ଦୁରକୁ ଛଡ଼େଇ ଆଣି ମୁଁ ମୋ ଝିଅକୁ ମୁଁ ଦେବି। ମାଉସୀ, ଯଦି ଚିକି ରାମର
ନା, ସେ ଦୁହିଁଙ୍କ ଭିତରେ କୌଣସି ସମ୍ପର୍କ ଗଢ଼ି ହେବନି। ଆଉ କଥା ରହିଲା ଛଡ଼େଇବା କଥା, ସିଆ କାହା ସିନ୍ଦୁର ଛଡ଼େଇନି, ବରଂ ସେ ଝିଅ ମୋ ନାତୁଣୀ ସିଆର ସବୁ ଖୁସିକୁ ଛଡ଼େଇ ନେଇଛି।
ମୁଁ ଜାଣିନି ମାଉସୀ, ଏଠି ଯାହା ସବୁ ହେଉଛି ଠିକ୍ କି ଭୁଲ, ହେଲେ ମୁଁ ଏଥିରେ ସାମିଲ ହେଇପାରିବିନି। ନିଜର ନହେଲେ ବି ଚିକି ମୋ ଝିଅ ପରି। ତେଣୁ ମୁଁ ତା ପ୍ରତି କି ଅନ୍ୟ କାହା ପ୍ରତି ଏ ଅନ୍ୟାୟ ସହିପାରିବିନି। ମୁଁ ଜାଣେ ରେ ମା, ତୋତେ ବହୁତ କଷ୍ଟ ହେଉଥିବ, ହେଲେ ତାମାନେ ନୁହେଁ ଯେ ଆମେ ଆମ କଷ୍ଟକୁ ଦୂର କରିବା ପାଇଁ ଅନ୍ୟର କ୍ଷତି କରିବା। ମୁଁ ଏବେ ଆସୁଛି। ଯେବେ ତୁ ଜାଣିବୁ ଏ ଘରେ ରହିବାରେ ହିଁ ତୋର କ୍ଷତି ହେଉଛି, ସେତେବେଳେ ତୁ ଆପେ ଆପେ ଘରକୁ ଫେରି ଆସିବୁ। ଆସୁଛି ମାଉସୀ।
ଦରକାର ଥିଲା? ମୁଁ ପଚାରୁଛି, କ'ଣ ଦରକାର ଥିଲା ତମର ସେମାନଙ୍କ କଥା ମାନିବା?
ଜେଜେମାଙ୍କର ପ୍ରମାଣ ହିଁ ଦରକାର ନା? ମୁଁ ତାଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଅଛି।
ଚିକି, ତୁମେ ରିଲାକ୍ସ ହୁଅ, ପ୍ଲିଜ ଟିକେ ରିଲାକ୍ସ ହୁଅ। ସେମାନଙ୍କୁ ପ୍ରମାଣ ଦେବା କିଛି ବି ଆବଶ୍ୟକ ନାହିଁ, ଜଷ୍ଟ ରିଲାକ୍ସ।
କ'ଣ କହିଲ? ରିଲାକ୍ସ? କଥା ମୋ ଇଜ୍ଜତର, ଆଉ ତମେ କହୁଛ ରିଲାକ୍ସ ହେବାକୁ? ନା ଇଂଲିଶ ମିଡିୟମ, ଜେଜେମାଙ୍କ ସବୁ କଥାରେ ମୁଁ ରାଜି। ସେ ଯାହା କହିବେ ମୁଁ ସେଇଆ କରିବି।
ତମେ
ଛାଡ଼ ମୋ ହାତ।
ତମେ ପ୍ରଥମେ ତମ ଜିଦି ଛାଡ଼। ତମ ପାଇଁ ମୁଁ ସେମାନଙ୍କ ସହିତ ଝଗଡ଼ା କରିକି ଆସିଲି, ଆଉ ଏଠିକି ଆସିଲା ପରେ ତମେ କାହିଁକି ଏମିତି ବିହେଭ୍ କରୁଛ? ସେମାନେ ଜାଣିଲେ କ'ଣ ଭାବିବେ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଏକତା ନାହିଁ।
ଏମିତି ହୁଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହୁଏ।
ଏସବୁ ନା ଅସଲ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୁଏ। ତମେ ବୋଧେ ଭୁଲି ଯାଉଛ ଆମ ବାହାଘର ମିଛ ବୋଲି। ଆମେ କେବଳ ଘର ଲୋକଙ୍କ ସାମ୍ନାରେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛେ, ବାସ୍।
ତୋ